ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭି କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ଗଞ୍ଜାମ ଜିଲ୍ଲା ଚିକିଟି ବିଧାନସଭା ଅଧୀନସ୍ଥ ପାତ୍ରପୁର ବ୍ଲକରେ ରାଜ୍ୟ ସରକାରଙ୍କର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ବହୁ ବର୍ଷ ପରେ ଆରମ୍ଭ ହୋଇଯାଇଛି। ପ୍ରକାଶ ଥାଉକି ପାତ୍ରପୁର ବ୍ଲକର 23 ଗୋଟି ପଞ୍ଚାୟତର ଯୋଗ୍ୟ ବିକଳାଙ୍ଗ ଭିନ୍ନକ୍ଷମ ହିତାଧିକାରୀଙ୍କ ପ୍ରମାଣପତ୍ର ପୁନଃଚଳନ ପ୍ରକ୍ରିୟା ହେତୁ ବହୁ ଶାରୀରିକ ଭିନ୍ନକ୍ଷମ ହିତାଧିକାରୀ ପ୍ରାୟ 2 ମାସର ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ଦ୍ୱାରା ମଞ୍ଚ ପରିଚାଳିତ ସହ ଦୀପ ପ୍ରଜ୍ବଳନ କରି ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ତାଙ୍କ ଅଭିଭାଷଣରେ ବହୁ ଅଭିଭାଷଣ ସୌନ୍ଦର୍ଯ୍ୟମୟ ଭାବେ ରାଜ୍ୟ ସରକାରଙ୍କ ସାମର୍ଥ୍ୟ ଅଭିଯାନର ତଥ୍ୟ ବଖାଣିଥିଲେ। ଏହି ମଞ୍ଚରେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡୀ ମଞ୍ଚାସୀନ ଥିବାବେଳେ ବିଡିଓ ପଦବୀରେ ଥିବା ଅଶୋକ ପଟ୍ଟନାୟକଙ୍କ ସହ ବ୍ଲକର ବହୁ ବରିଷ୍ଠ ଅଧିକାରୀ ଯନ୍ତ୍ରୀମାନେ ମଞ୍ଚାସୀନ ଥିଲେ। ଏହି ଅବସରରେ ପାତ୍ରପୁର ବ୍ଲକର ସମସ୍ତ ପଞ୍ଚାୟତର ଭିନ୍ନକ୍ଷମମାନେ ବହୁ କଷ୍ଟରେ ହଜାର ହଜାର ଲୋକଙ୍କ ଗହଣରେ ସରକାରଙ୍କ ଯୋଜନାର ସଫଳ ରୂପାୟନ ପରିଲକ୍ଷିତ ହୋଇଥିଲା ଏବଂ ସମସ୍ତ ଜନସାଧାରଣଙ୍କ ନିମନ୍ତେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଡାକ୍ତରଙ୍କର ବିଳମ୍ବ ଯୋଗୁଁ ଭିନ୍ନକ୍ଷମମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାର ଦେଖାଯାଇଥିଲା। ଭୁବନେଶ୍ୱରରୁ ଆମ ଏଡିଟର ଶିବଶଙ୍କର ବାଙ୍କ ରିପୋର୍ଟ, ଜନତା ପାୱାର ଟିଭି।
ପ୍ରତ୍ୟେକ ବ୍ଲକରେ ଏଇଭଳିଆ ସାମର୍ଥ୍ୟ ଶିବିର, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଆଜି ପାତ୍ରପୁର ବ୍ଲକରେ ସୁଯୋଗ ମିଳିଛି, ତ ଆମେ ସମସ୍ତେ ଆର ଫାଇଦା ନେଇକି ଆମ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ ରଖିଥିଲୁ ମଧ୍ୟ, ଆ ପାଇଁ ବୋଲି ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକ ମଧ୍ୟ ହେଇଥିଲା। ତ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି ବୈଠକ ହେଇକି ସବୁ ଗାଁକୁ କିପରି ମେସେଜ ଯିବ ତା ଉପରେ ସମସ୍ତଙ୍କୁ ଆୱାରନେସ୍ କରାଯାଇଥିଲା, ମାଇକ୍ ଯୋଗେ ଆୱାରନେସ୍ କରାଯାଇଥିଲା। ସେଇ ପ୍ରକାର ଆଜି ଏହି କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ ହେଉଛି। ତ ଆର ଉଦ୍ଦେଶ୍ୟ ହେଲା ଯେ ଯେଉଁ ତାକୁ ଅନଲାଇନ୍ କରିକି ଯେଉଁମାନେ ସିଟି ହସ୍ପିଟାଲକୁ ଯାଉଥିଲେ ତାକୁ ସେଇଠିକି ନ ଯାଇକି କିପରି ନିଜ ବ୍ଲକରେ ସମସ୍ତେ ଆସିକି ତାର ସୁଯୋଗ ନେଇପାରିବେ, ସଦୁପଯୋଗ କରିପାରିବେ, ତାର ଆଜି ଅନୁଷ୍ଠିତ ହେଉଛି। ତ ଏଇଭଳିଆ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଡକ୍ଟରମାନେ ଟିକେ ବିଳମ୍ବରେ ପହଞ୍ଚୁଛନ୍ତି। ଏଇଭଳିଆ ଅବ୍ୟବସ୍ଥା କିପରି ଆଗକୁ ନ ହେଉ ତାକୁ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ, କାହିଁକିନା ବହୁତ ଲୋକ ବହୁତ ଦୂରରୁ ଆସୁଛନ୍ତି। ତ ମୋର ଅନୁରୋଧ ରଖୁଛି ଯେ ଆମେ ସମସ୍ତେ ମିଳିମିଶି, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ଅନୁରୋଧ ରଖୁଛି, ବ୍ଲକ ପ୍ରଶାସନକୁ ମଧ୍ୟ ଅନୁରୋଧ ରଖୁଛି, ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ ରଖୁଛି, ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି CDPO sir ଅଛନ୍ତି, ତ ସମସ୍ତଙ୍କୁ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କୁ, ପୋଲିସ ଭାଇମାନେ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଅଛନ୍ତି, ତ ସମସ୍ତେ କିପରି ଯେଉଁ ଭିନ୍ନକ୍ଷମ ଲୋକମାନେ ଆସିଛନ୍ତି, ତାଙ୍କର ସହଯୋଗୀମାନେ ଆସିଛନ୍ତି, ସମସ୍ତେ କିପରି ତାଙ୍କ ସୁବିଧାରେ ଯେଉଁ ଡକ୍ଟର ଟିମ୍ ଆସିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରିକି କିପରି ସୁବିଧାରେ ହେଇପାରିବ, BSSO ମଧ୍ୟ ଅଛନ୍ତି, ତାକୁ ଧରିକି ସେମାନେ କେମିତି ସୁରୁଖୁରୁରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝି ତାଙ୍କର ସୁବିଧା ପାଇ ସେମାନେ କିପରି ସୁରୁଖୁରୁରେ ଗାଁକୁ ଯିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି।
ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।